ଆଉ ଟିଙ୍ଗରୁ, ମନ୍ଦିର ତୃତୀୟ ପାଦ ସଫା ହେଇଛି ତ?
ଫିନାଇଲ ଫିନାଇଲ ପକେଇ ପୁରା ଚକାଚକ କରିଦେଇଛି।
ହେ ରୁହ ରେ, ଆରେ ବିନେଶର ଫୋନ ପରା।
ଓହୋ, ବିନେଶର, ଆମେ ଭାବିଲୁ ବନିତାର।
କହ, କେମିତି ଅଛୁ, କେମିତି ଅଛୁ କହ।
ହଁ ଭାଇ, ମୁଁ ଭାରି ଭଲ ଅଛି। ତମେ କେମିତି ଅଛ? ତମେ ଭାରି ଖୁସି ଜଣା ପଡୁଛ, ଖବର କଣ?
ଆରେ ଦୀପୁନା ଆସିବନି କି? ଦୀପୁନା?
ଦୀପୁନା ତ ଆସିବ, ହେଲେ ତମର କାହିଁ ଏତେ ବାଜୁଛି?
କ'ଣ କହିବି, ଦୀପା ସହିତ ତା ଭଉଣୀ ବି ଇରା ବି ଆସିବ ନା।
ବାବୁରେ, ମନ ପଡୁନି ବୋଧେ। ପୂର୍ବ ବର୍ଷ ମନ୍ଦିରର ତୃତୀୟ ପାହାଚରେ କୁକୁର ମାରିଲା ଭଳି ତ ଘଣ୍ଟି ବଜେଇଥିଲା।
ଆରେ ତୁ ଚିନ୍ତା କରନା, ଏଥରକ ସେ ଟୋକାର ଘଣ୍ଟଟାକୁ ଯଦି ହାତ ନ ଦେଇ ଚିପି ନ ଦେଇଛି।
ବାଳ ନା।
ଆରେ ହଁ, ମୁଁ ମାଡ଼ ଖାଇଥିଲି, ମୁଁ ମାନୁଛି ନା। ଆରଥର ସିନା ମୋ ସାଙ୍ଗମାନେ ନଥିଲେ, ଆରେ ଏଥର ମୋ ପିଲାଦିନ ଚଡ଼ି ପିନ୍ଧା ସାଙ୍ଗମାନେ ଅଛନ୍ତି।
ଦୁଃଖ ଦେଇଗଲା।